ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଅଞ୍ଚଳଗୁମା ଗ୍ରାମର ଆମ୍ବେଦକର ଯୁବକ ସଂଘ ପକ୍ଷରୁ ନୂଆବର୍ଷ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ଏଠାରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲା ଅନୁସୂଚିତ ଜାତି ସଂଘର ସଭାପତି ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ଭକ୍ତ ଯୋଗଦାନ କରି ଆମ୍ବେଦକରଙ୍କ ଜୀବନୀ ବିଷୟରେ ଆଲୋକପାତ କରିବା ସହ ଅନୁସୂଚିତ ଜାତିମାନଙ୍କ ଉନ୍ନତି କିପରି ହୋଇପାରିବ ଉକ୍ତ ବିଷୟରେ ଶିକ୍ଷା ଦେଇଥିଲେ। ଅନ୍ୟତମ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲା ଅନୁସୂଚିତ ଜାତି ସଂଘର ସମ୍ପାଦକ ଶ୍ରୀଯୁକ୍ତ ଭଗବାନ ବୈରାଗୀ ଆମ ଜାତି ପାଇଁ ଶିକ୍ଷା ପ୍ରଗତିର ମାର୍ଗ ବୋଲି ବୁଝାଇଥିଲେ। ପରିଶେଷରେ ଦୁଇ ନବରଙ୍ଗପୁର ଜିଲ୍ଲା ଅନୁସୂଚିତ ଜାତି ସଂଘର ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରକାଶ କୁମାର ନାଗ ଯୋଗଦେଇ ସତମାନ ଜୀବନ ବିତେଇବା ପାଇଁ ଜ୍ଞାନ ବାଣ୍ଟିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଞ୍ଚଳଗୁମା ଆମ୍ବେଦକର କ୍ଲବର ସଭାପତି ଶ୍ରୀଯୁକ୍ତ ଦେବେନ୍ଦ୍ର ହରିଜନ, ସମ୍ପାଦକ ଶ୍ରୀଯୁକ୍ତ ସୁଧାକର ଗଣ୍ଡା, ଉପଦେଷ୍ଟା ହେମନ୍ତ ହରିଜନ ଓ ନବରଙ୍ଗପୁର ବ୍ଲକ ଅନୁସୂଚିତ ଜାତି ସଂଘର ସଭାପତି ମଞ୍ଚାସୀନ ହୋଇଥିଲେ। ଏହି ସଭାରେ ଅଚଳଗୁମା ସହ ଆଖପାଖ ଗାଁର ବହୁ ସଂଖ୍ୟକ ଲୋକ ଯୋଗଦାନ କରି ଅତିଥିମାନଙ୍କ ବକ୍ତବ୍ୟରେ ଖୁସି ବ୍ୟକ୍ତ ହୋଇଥିବା ଦେଖିବାକୁ ମିଳିଥିଲା। ପରିଶେଷରେ ଅତିଥି କରିବା ସଙ୍ଗେ ସଙ୍ଗେ କ୍ଲବ ପାଇଁ ଉତ୍ତମ କାର୍ଯ୍ୟ କରିଥିବା ବ୍ୟକ୍ତିମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହି ସଭାରେ ଆମ୍ବେଦକର କ୍ଲବର ଉପଦେଷ୍ଟା ଶ୍ରୀଯୁକ୍ତ ସୁବାସ ଗରଡ଼ା ମଞ୍ଚ ପରିଚାଳନା କରିଥିବା ବେଳେ କ୍ଲବର ମିଡିଆ ସେକ୍ରେଟାରୀ ଶ୍ରୀଯୁକ୍ତ ବାବୁଲି ଗଣ୍ଡ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଅଞ୍ଚଳଗୁମାରେ ଗୋଟେ ସଚେତନ କାର୍ଯ୍ୟକ୍ରମ ହେବ ଆମ୍ବେଦକରଙ୍କ ବିଷୟରେ। ଯେହେତୁ ଅଞ୍ଚଳଗୁମାରେ କିଛି ଯୁବକ ବନ୍ଧୁ, ଚାକିରିଆ ବନ୍ଧୁ, ଏମାନେ ସଚେତନ ହେଲେଣି, ଜାଣିଲେଣି, ଆଉ ସେମାନେ ଆମ୍ବେଦକରଙ୍କ ବିଷୟରେ ଆହୁରି କିଛି ଅଧିକା ଜାଣିବାକୁ ଇଚ୍ଛୁକ ଥିଲେ। ସେଇଥିପାଇଁ ସେମାନେ ଆମକୁ ଡାକିଥିଲେ, ଆଉ ଆଜ୍ଞା, ଆପଣମାନେ ଆସନ୍ତୁ ଆଉ ଆମର ଲୋକମାନଙ୍କୁ ସଚେତନ କରାନ୍ତୁ ଆମ୍ବେଦକରଙ୍କର ବିଷୟରେ, ତାଙ୍କର ଚିନ୍ତାଧାରା ବିଷୟରେ, ସେ ଆମ ପାଇଁ କ'ଣ କରିଛନ୍ତି, କ'ଣ କ'ଣ କରିଛନ୍ତି, କ'ଣ ଆମର ପରିସ୍ଥିତି ଥିଲା। ତେଣୁ ସେ ସଚେତନ କାର୍ଯ୍ୟକ୍ରମରେ ଆମମାନେ ଯୋଗଦାନ କରିଥିଲୁ।
ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅଞ୍ଚଳଗୁମା ଗ୍ରାମରେ ଆମ ଅନୁସୂଚିତ ଜାତି SC ଭାଇ ଭଉଣୀମାନଙ୍କୁ ନେଇକି ଗୋଟିଏ ନୂଆବର୍ଷର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଏବଂ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏବଂ ଏହି କାର୍ଯ୍ୟକ୍ରମରେ ଆମେ ଜିଲ୍ଲା ସଂଘ ଆସିଛୁ ଏବଂ ଆମେ ବାର୍ତ୍ତା ଦେଇଛୁ ଯେ ଆମର ଯେଉଁ ଜାତିର ଭାଇ ଭଉଣୀ ଅଛନ୍ତି ଅନୁସୂଚିତ ଜାତିର, ସେମାନେ ଆଗାମୀ ଦିନରେ କିପରି ଶିକ୍ଷିତ ହୋଇପାରିବେ, ସଂଗଠିତ ହୋଇପାରିବେ, ସଂଘର୍ଷ କରିପାରିବେ ଏବଂ ତାଙ୍କେ ନିଜର ମୌଳିକ ଅଧିକାର, ସାମ୍ବିଧାନିକ ଅଧିକାର ସେମାନେ କେମିତି ଜାଣିପାରିବେ ଏବଂ ଆଗାମୀ ଦିନରେ କେମିତି ଗୋଟେ ମୂଳ ସ୍ରୋତରେ ଯାଇପାରିବେ, ବାବା ସାହେବ ଆମ୍ବେଦକରଙ୍କର ଆଇଡ଼ିଓଲୋଜି ଉପରେ ସେମାନେ ଜାଣିପାରିବେ ଏବଂ ସଚେତନ ହୋଇପାରିବେ, ସେ ଉପରେ ଆମେ ଆଜି ଗୋଟେ ବାର୍ତ୍ତା ଦେଇଥିଲୁ। ଏବଂ ଆମେ ଆପଣଙ୍କ ଜରିଆରେ ଆହ୍ୱାନ ଦେବା ପାଇଁ ଚାହୁଁଛୁ ଏବଂ ମେସେଜ ଦେବା ପାଇଁ ଚାହୁଁଛୁ ଯେ ଆମର ଯେଉଁ ଅନୁସୂଚିତ ଜାତିର ଭାଇ ଭଉଣୀ ଅଛନ୍ତି, ସେମାନେ ଆଗାମୀ ଦିନରେ ଶିକ୍ଷିତ ହୁଅନ୍ତୁ ଏବଂ ଆମର ଯେଉଁ ଜିଲ୍ଲା ସଂଘ ଅଛି ତା ସହିତ ଜଡ଼ିତ ହୁଅନ୍ତୁ। ନିଶ୍ଚୟ ସେମାନଙ୍କର ଯେକୌଣସି ମୌଳିକ ଅଧିକାର ଏବଂ ସାମ୍ବିଧାନିକ ଅଧିକାର ଗୁଡ଼ିକ ଅଛି, ସେ ସମ୍ପୂର୍ଣ୍ଣ ରୂପେ ପାଇପାରିବେ ଏବଂ ତାଙ୍କର ପାଇଁ ଲଢ଼େଇ କରିପାରିବେ।